ନମସ୍କାର। ନୂଆବର୍ଷର ଅଗ୍ରିମ ଶୁଭକାମନା ଜଣାଇ ଆଜି ଆମେ ଆରମ୍ଭ କରିବା ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟ। ଆଜି ଆମେ ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 2026 ମସିହା ଜାନୁଆରୀ ମାସ କ'ଣ ସବୁ ନେଇ ଆସୁଛି, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ ଏ ମାସ 2026 ମସିହାର ମୁଁ ଭିଡ଼ିଓ ଦେଇଛି, ଆପଣମାନେ ନିଶ୍ଚୟ ଭିଡ଼ିଓ ଦେଖନ୍ତୁ।
ବୃଷ ରାଶିର
ଆପଣଙ୍କୁ କେତେ ରେଜୋନେଟ୍ ହେଉଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆପଣଙ୍କ ବିଷୟରେ ସ୍ୱାସ୍ଥ୍ୟ କେମିତି ରହିବ, ଆଉ ବିଜନେସ୍ କେମିତି ରହିବ, ଆପଣଙ୍କର ଜବ୍ କେମିତି ରହିବ, ସନ୍ତାନର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ, ବିଦ୍ୟା କ୍ଷେତ୍ରରେ ଆପଣ କ'ଣ ପାଇବେ, ପ୍ରେମ କ୍ଷେତ୍ରରେ କ'ଣ ପାଇବେ, ମ୍ୟାରେଡ଼ ଲାଇଫ୍ କେମିତି ଯିବ, ଭାଗ୍ୟ କ୍ଷେତ୍ରରେ କ'ଣ ରହିବ, ଆୟ କେତେ କରିବେ, ବ୍ୟୟ କେତେ କରିବେ, ଆଉ ସେଭିଂ କେତେ କରିବେ, ଏ ମାସ ସବୁ ବିଷୟରେ ଜାଣିବା। ଆଉ ଯଦି ଆପଣଙ୍କୁ ପ୍ରତିକାର ଦରକାର ହେବ, ପ୍ରତିକାର ବିଷୟରେ ମଧ୍ୟ କଥା ହେବା। ତେବେ ଚାଲନ୍ତୁ ଏଥର ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜାନୁଆରୀ ମାସ କେମିତି ରହିବ। 2026 ମସିହା ଜାନୁଆରୀ ମାସ ଆପଣଙ୍କ ପାଇଁ କ'ଣ ନେଇ ଆସୁଛି, ଚାଲନ୍ତୁ ଜାଣିବା। ତା ଆଗରୁ ଜାଣିନେବା ଆପଣଙ୍କର ଗ୍ରହ ସ୍ଥିତି କେମିତି ରହୁଛି। ଜନ୍ମଜାତକରେ ଆପଣଙ୍କର ଗ୍ରହ ସ୍ଥିତି ଗୋଚର ଅନୁସାରେ କେମିତି ରହୁଛି, ଚାଲନ୍ତୁ ଜାଣିବା। ଆପଣଙ୍କର ଯେଉଁମାନେ ବୃଷ ରାଶି ଅଛନ୍ତି, ସେମାନଙ୍କର ଦ୍ୱିତୀୟ ଘରେ ଗୁରୁ ଅଛନ୍ତି, ବକ୍ରି ହେଇକି ଗୁରୁ ଅଛନ୍ତି, କେତୁ ଅଛନ୍ତି ଚତୁର୍ଥ ଭାବରେ, ଅଷ୍ଟମ ଭାବରେ ଅଛନ୍ତି ରବି, ବୁଧ, ଶୁକ୍ର, ମଙ୍ଗଳ, ଚାରୋଟି ଗ୍ରହ ଅଛନ୍ତି, ଯିଏକି ରାଶି ସ୍ୱାମୀ ମଧ୍ୟ ତା ସହିତ ଅଛନ୍ତି। ଆଉ ଦଶମ ଭାବରେ ଅଛନ୍ତି ରାହୁ, ଶନି ଅଛନ୍ତି ଏକାଦଶ ଭାବରେ। ତାପରେ ଚାଲନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କେମିତି ରହିବ ଜାନୁଆରୀ ମାସ। ଏ ସମୟରେ ପ୍ରଥମେ ଆଗ ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ସ୍ୱାସ୍ଥ୍ୟ କେମିତି ରହିବ। ଏ ମାସ ସ୍ୱାସ୍ଥ୍ୟ ଖରାପ ଟିକେ ରହିବ। ଯଦି ରାଗ ଉପରେ ଆପଣ କଣ୍ଟ୍ରୋଲ ନ କରନ୍ତି, କ୍ରୋଧ ଦ୍ୱାରା ଆପଣଙ୍କୁ ସମସ୍ୟା ରହିବ। କ୍ରୋଧ ଦ୍ୱାରା ସମସ୍ୟା ରହିବ, କିଡ଼ନୀ ଇଫେକ୍ଟ ଆପଣଙ୍କର ହେଇପାରେ, କିମ୍ବା ଆଖି ଜନିତ କିଛି ସମସ୍ୟା ହେଇପାରେ, ଇନଫେକ୍ସନ୍ ଜନିତ କିଛି ସମସ୍ୟା ହେଇପାରେ, ଆଉ ଚର୍ମ ସମ୍ବନ୍ଧୀୟ କିଛି ସମସ୍ୟା ଆପଣଙ୍କୁ ହେବ। ଆଖିରେ ଜଳାପୋଡ଼ା ଅନୁଭୂତ ହେବା, ଆଖି ରୋଗ କିଛି, ଡିଆଁ ରୋଗ କିଛି ଆପଣଙ୍କୁ ଦେଖେଇବା, ଏସବୁ ଜାନୁଆରୀ ମାସରେ ଆପଣଙ୍କୁ ଦେଖାଯିବ। ରାଗ ଉପରେ ବିଶେଷତଃ ଯଦି କଣ୍ଟ୍ରୋଲ ନ କରିବେ, ତାହେଲେ ଏ ସମସ୍ୟା ବେଶୀ ଅଧିକରୁ ଅଧିକ ବଢ଼ିବ। ଆପଣଙ୍କର ଯଦି କାମ ରହୁଛି, ସେ କାମ ମଧ୍ୟ ଅଧାରେ ଅଟକିଯିବ ଆପଣଙ୍କ କ୍ରୋଧ ପାଇଁ। ଧନର ସ୍ଥିତି ଯଦି କହିବା, ତାହେଲେ ଧନର ସ୍ଥିତି ଭଲ ରହିବ। ଘରେ ଖୁସି ବାତାବରଣ ରହିବ। ସମସ୍ତଙ୍କ ସାଙ୍ଗରେ ଖୁସି ହେବା, ସମସ୍ତଙ୍କ ସଙ୍ଗେ ଗେଟ୍ ଟୁଗେଦର୍ କରିବା ଏ ମାସ ଆପଣଙ୍କର ବହୁତ ଆକାରରେ ଦେଖାଯାଉଛି। ପରାକ୍ରମ ବଢ଼ିବ, କନଫିଡେନ୍ସ ବି ବଢ଼ିବ। ସାନ ଭାଇ ଭଉଣୀ ସହ ସମ୍ପର୍କ ବହୁତ ଭଲ ରହିବ। ଛୋଟ ଭାଇ ଭଉଣୀ ଯେଉଁମାନେ ଅଛନ୍ତି, ତାଙ୍କ ଜୀବନରେ କିଛି ନୂତନ ଜିନିଷ ହେଇପାରେ ବା ନୂତନତା କିଛି ଆସିପାରେ ସେମାନଙ୍କ ଲାଇଫରେ। ଛୋଟ ଛୋଟ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଏ ମାସ ଆପଣ ନିଜ ସାଧ୍ୟ ମୁତାବକ ପ୍ରପର୍ଟି କିଣିପାରନ୍ତି। ଯଦି ବହୁତ ଦିନରୁ ଇଚ୍ଛା କରୁଥିଲେ ପ୍ରପର୍ଟି କିଣିବା ପାଇଁ, ଆଗରୁ କିଣିପାରୁନଥିଲେ, ତାହେଲେ 2026 ମସିହା ଜାନୁଆରୀ ମାସରେ ଆପଣଙ୍କର ପ୍ରପର୍ଟି କିଣିବା ଯୋଗ ଦେଖାଯାଉଛି। ଗାଡ଼ି ବି କିଣିପାରିବେ। ମାଆଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ରହିପାରେ। ମାଆଙ୍କର କୌଣସି ପରିମାଣରେ ମା ଏ ସମୟରେ ଦେଖିବେ ଆପଣ, ମା ଟିକେ ଏକୁଟିଆ ଅନୁଭୂତ କରିବେ। ଆପଣଙ୍କୁ ଏ ସମୟରେ ମାଆଙ୍କ ସହିତ ସମୟ ବିତେଇବାକୁ ଅଛି। ମାଆଙ୍କୁ ଏକୁଟିଆ ଲାଗିବା କିମ୍ବା ମାଆଙ୍କ ଜୀବନରେ କିଛି ଏମିତି ସମସ୍ୟା ଅଛି ଯେଉଁଟାକି ସେ କାହାକୁ କିଛି କହିପାରୁନାହାନ୍ତି, ଏମିତି କିଛି ଆପଣଙ୍କ ଭିତରେ, ମାଆଙ୍କ ଭିତରେ ଦେଖାଯିବ। ତଥାପି ମାଆଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ଠାକ୍ ରହିବ। ଆପଣଙ୍କୁ ଏ ସମୟରେ ସଂଘର୍ଷ ପରେ ଯେମିତି ସଫଳତା ଆପଣଙ୍କ ପାଇଁ ରହିଥାଏ, ସେଇଟା ମଧ୍ୟ ଦେଖାଯିବ। ଆଉ ସେମିତି ବିଦ୍ୟାର୍ଥୀମାନଙ୍କ ପାଇଁ ଲେଜିନେସ୍ ଯଦି ଦୂର କରିପାରିବେ, ତାହେଲେ ଏମାନଙ୍କର ବିଦ୍ୟା କ୍ଷେତ୍ରରେ ବହୁତ ଶୁଭଫଳ ପାଇବେ। ଏ ସମୟରେ ଲେଜିନେସ୍ ବହୁତ ରହିବ, ଅଳସୁଆ ବହୁତ ହେବେ। ଅଳସୁଆକୁ ସେଇ ସମୟରେ ଛାଡ଼ନ୍ତୁ। ଆଜି କାମ କାଲିକି ରଖିବେ, କାଲି କାମ 2 ଦିନ ପରକୁ ରଖିବେ, ଏମିତି କହି କହି ପାଠପଢ଼ାରେ ମନ ଦେବେନି। ତେଣୁ ପାଠପଢ଼ା କ୍ଷେତ୍ରରେ ପଶ୍ଚାତାପ ବି କରିପାରନ୍ତି। ବିଦ୍ୟା କ୍ଷେତ୍ରରେ ଯଦି ଆପଣଙ୍କୁ କିଛି ଏକ୍ଜାମ୍ ଥିଲା, ରେଜଲ୍ଟ ବାହାରିବା ପାଇଁ ଥିଲା, ତାହେଲେ ଏଠି ସମସ୍ୟା ବି ଆପଣଙ୍କୁ ରହିବ। ସନ୍ତାନକୁ ଏ ମାସରେ କିଛି କଷ୍ଟ ଆସିପାରେ, ସନ୍ତାନ ଦ୍ୱାରା କଷ୍ଟ ଆସିପାରେ କିମ୍ବା ସନ୍ତାନକୁ ନେଇ ଆପଣ କଷ୍ଟ ଅନୁଭୂତ କରିବେ। ସନ୍ତାନ ଜୀବନରେ କିଛି ସମସ୍ୟା ହେଇପାରେ, ଶାରୀରିକ ପ୍ରୋବ୍ଲେମ୍ କିଛି ଆସିପାରେ କିମ୍ବା କୌଣସି ରୋଗ କ୍ଷେତ୍ରରେ ଆପଣଙ୍କ ସନ୍ତାନ ସଫର କରିପାରେ ଏ ମାସ। କିନ୍ତୁ ଗୁରୁଙ୍କର ଯେହେତୁ ଦୃଷ୍ଟି ରହୁଛି, ସନ୍ତାନକୁ କଷ୍ଟ ହେବ ଆଉ ସେ କଷ୍ଟରୁ ସେ ମୁକ୍ତି ବି ପାଇପାରିବ। ତାପରେ ଯଦି ଲଙ୍ଗ୍ ଟର୍ମ ରୋଗ ଅଛି, ବହୁତ ଟଙ୍କା ମଧ୍ୟ ତା ପାଇଁ ଖର୍ଚ୍ଚ କରିପାରନ୍ତି।
ଏ ମାସ ଆପଣଙ୍କୁ ଆକ୍ସିଡେଣ୍ଟର ବି ଭୟ ରହୁଛି। ସନ୍ତାନକୁ ନେଇ କିମ୍ବା ନିଜକୁ ନେଇ ମଧ୍ୟ, ନିଜେ ମଧ୍ୟ ଆକ୍ସିଡେଣ୍ଟର ଭୟ ବହୁତ ପରିମାଣରେ ଦେଖାଦେଉଛି। କିଛି ବଡ଼ ରୋଗ ଆପଣଙ୍କୁ ହେବାର ଦେଖାଯାଉଛି କିମ୍ବା କିଛି ଯଦି ଲଙ୍ଗ୍ ଟର୍ମ ରୋଗ ଆଗରୁ ଥିଲା, ଦୀର୍ଘକାଳୀନ କିଛି ରୋଗ ଆପଣ ଏ ସମୟରେ ସଫର କରିପାରନ୍ତି। ଆକ୍ସିଡେଣ୍ଟ ହେଉ, ରୋଗ ହେଉ, ଏଥିରେ ଆପଣଙ୍କର ଟିକେ ଭୟ ରହିବ। ଆଉ ଚାରିଆଡ଼କୁ ଦେଖି ଚାହିଁ ଯିବା ଆସିବା କରନ୍ତୁ। ରୋଗ କ୍ଷେତ୍ରରେ ଯଦି ଆମେ କହିବା, ତାହେଲେ ଇନଫେକ୍ସନ୍ ପ୍ରୋବ୍ଲେମ୍ ହେଇପାରେ ଆପଣଙ୍କୁ। ଏ ସମୟରେ ଖାଦ୍ୟପେୟ ପ୍ରତି ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ସିଜିନ୍ ଚେଞ୍ଜର କିଛି ରୋଗ ମଧ୍ୟ ଆପଣଙ୍କୁ ହେଇପାରେ। ଯଦି ଆମେ ଋଣ, ରୋଗ, ଶତ୍ରୁ କଥା କହିବା, ଏ ସମୟରେ ଲୋନ୍ ଆଣନ୍ତୁନି। ଯାହା ବି ଲୋନ୍ ଅଛି, ସେ ଲୋନ୍କୁ ଅଳ୍ପ ଅଳ୍ପ କରି ଶୁଝି ପାରନ୍ତି, କିନ୍ତୁ ଅଧିକ ଲୋନ୍ ଆଣିବା ପାଇଁ ଚେଷ୍ଟା କରନ୍ତୁନି। ଯଦି ଲୋନ୍ ଏ ସମୟରେ ଅଧିକ ଆଣିବେ, ତାହେଲେ ବହୁତ ସଫର ହେବେ, ବହୁତ ହଇରାଣ ବି ଆଗକୁ ହେବେ। କିଛି ପୋଷା ଜୀବଜନ୍ତୁଙ୍କ ଦ୍ୱାରା ଆପଣ ଆଘାତ ପାଇପାରନ୍ତି କିମ୍ବା ପୋଷା ଜୀବଜନ୍ତୁର କିଛି ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଦେଖାଦେଇପାରେ। ଆପଣ ତାକୁ ନେଇ କଷ୍ଟ ଅନୁଭୂତ କରିବା, ତାକୁ ନେଇ ଆପଣଙ୍କୁ ସମସ୍ୟା ଲାଗି ରହିବା, ଏଇଟା ବି ଦେଖାଯିବ। ରିଲେସନସିପ୍ରେ ଯେଉଁମାନେ ଅଛନ୍ତି, ପ୍ରେମ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଜାନୁଆରୀ ମାସ ଏତେ ଭଲ ସମୟ ଯାଉନି। ହତାଶ, ଚିନ୍ତା, ନିରାଶ ଏମାନଙ୍କ ଜୀବନରେ ଦେଖାଦେବ। ବୈବାହିକ ସ୍ଥିତି କଥା କହିବା ଯଦି, ବୈବାହିକ ସ୍ଥିତିରେ ବିଚ୍ଛେଦ ଯୋଗ ରହୁଛି କିମ୍ବା ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟ ହେତୁକ ସମସ୍ୟା କିଛି ହେଇପାରେ। ଲାଇଫ୍ ପାର୍ଟନରଙ୍କର ଆକ୍ସିଡେଣ୍ଟରେ କିମ୍ବା ଲାଇଫ୍ ପାର୍ଟନରଙ୍କର ଯଦି ଆଗରୁ କିଛି ଦୀର୍ଘକାଳୀନ ରୋଗ ଅଛି, ସେ ଦିଗ ପ୍ରତି ମଧ୍ୟ ସଚେତନ ଆପଣ ହୁଅନ୍ତୁ। ଯଦି ଯେଉଁମାନଙ୍କର ବିବାହ ଠିକ୍ ହେଇଥିଲା, ବିବାହ କୌଣସି କାରଣରୁ ଭାଙ୍ଗି ଯାଇ ବି ପାରେ। ଯଦି ଫୁଡ଼୍ ବିଜନେସ୍ କରୁଛନ୍ତି, ଢାବା, ରେଷ୍ଟୁରାଣ୍ଟ ଏସବୁଥିରେ କାମ କରୁଛନ୍ତି କିମ୍ବା ଏମିତି କିଛି ବି ଫୁଡ଼୍ ଆଇଟମ୍ ଆପଣ ବିକ୍ରି କରୁଛନ୍ତି, ସେ କ୍ଷେତ୍ରରେ କିଛି ପଇସା ଯଦି ଇନଭେଷ୍ଟ କରୁଛନ୍ତି, ସେଥିରେ ବଡ଼ ଲସ୍ ଆପଣଙ୍କୁ ହେଇପାରେ, ବଡ଼ ଲସ୍ ହେଇପାରେ। କିମ୍ବା ଏମିତି କିଛି ପଇସା ଆପଣ ଲଗେଇଦେବେ, ଯେଉଁ ପଇସାକୁ ଆପଣ ଆଗକୁ ଫେରି ପାଇବେନି, ଏମିତି ବି ସ୍ଥିତି ଆପଣଙ୍କ ଭିତରେ ରହୁଛି। ବିବାହ ଠିକ୍ ହେଇଥିଲେ ଶେଷ ମୁହୂର୍ତ୍ତରେ ଆପଣଙ୍କର ଭାଙ୍ଗି ଯାଇପାରେ, ସବୁ ଠିକ୍ଠାକ୍ ହେଇକି ଭାଙ୍ଗି ଯାଇପାରେ। ଧାର୍ମିକ ଯାତ୍ରାରୁ ଆପଣଙ୍କୁ ଲାଭ ମିଳିବ। ଆଉ ଧର୍ମ କ୍ଷେତ୍ରରେ ଯିବେ, ଧାର୍ମିକ ପୁସ୍ତକ ପଢ଼ିବା, ମନ୍ଦିର ଯିବା, ସ୍ପିରିଚୁଆଲ୍ ଆଡ଼ିକି ମନ ଯିବା, ଏସବୁ ଜିନିଷ ହେଇପାରେ ଆପଣଙ୍କ ସାଥେ। ଆପଣଙ୍କ ଗୁରୁଙ୍କର କିଛି ସ୍ପିରିଚୁଆଲ୍ ଗିଫ୍ଟ ଆପଣଙ୍କୁ ମିଳିପାରେ, ଅର୍ଥାତ୍ ଆପଣଙ୍କୁ କିଛି ଏମିତି ଆଶୀର୍ବାଦ ମିଳିବ ଯାହାକି ଆଗକୁ ଆପଣଙ୍କର ବଡ଼ ବଡ଼ ସମସ୍ୟାରୁ ଆପଣଙ୍କୁ ମୁକୁଳେଇ ଦେବ। ଧାର୍ମିକ କାମ ଯେଉଁମାନେ କରୁଛନ୍ତି, ଯେଉଁମାନେ ଟୁରିଷ୍ଟ କାମ କରୁଛନ୍ତି, ଟ୍ରାଭେଲର କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଲାଭ ଆସୁଛି। ଆପଣଙ୍କୁ ବହୁତ ବଢ଼ିଆ ଲାଭ ଆସିବ। ଯେଉଁମାନେ କନଷ୍ଟ୍ରକ୍ସନ୍ ଲାଇନ୍ରେ ଅଛନ୍ତି, ମେସିନାରୀ କାମ ଯେଉଁମାନେ କରୁଛନ୍ତି, ଲୁହା କାମ ଯେଉଁମାନେ କରୁଛନ୍ତି, କିମ୍ବା ଆପଣ ଯଦି ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ କରୁଛନ୍ତି, ଯେଉଁମାନେ ଅଏଲ୍, ଗ୍ୟାସ୍, ପଥର ବିଜନେସ୍, କୋଇଲା ବିଜନେସ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଜାନୁଆରୀ ମାସରେ ବହୁତ ବଢ଼ିଆ ଲାଭ ଆସିବ। ବିଶେଷତଃ ଏଇ ଲେବୁଲରେ ଯେଉଁମାନେ କାମ କରୁଛନ୍ତି, ଯଦି ଏମାନଙ୍କର ବୃଷ ରାଶି କିମ୍ବା ବୃଷ ଲଗ୍ନର ବ୍ୟକ୍ତି ହେଇଥିବେ। ଏଠି ବିଦେଶରୁ ମଧ୍ୟ ଲାଭ ମିଳିବ ଆପଣଙ୍କୁ। ଯଦି ଭାଇ କିମ୍ବା ଆପଣଙ୍କ ଠାରୁ କେହି ଗୁରୁଜନ ଲୋକଙ୍କ ଠାରୁ, ଲୋକଙ୍କ ସହ ଆପଣଙ୍କର କାମ ଚାଲିଛି କିମ୍ବା ବିଜନେସ୍ରେ ଅଛନ୍ତି କିମ୍ବା ଏଇ ଲେବୁଲରେ ଅଛନ୍ତି, ଆପଣ ତାଙ୍କ ସହ ଆଟାଚମେଣ୍ଟ ରଖିଛନ୍ତି କିମ୍ବା ଆପଣଙ୍କ ଘରର ଯିଏ ଗୁରୁଜନ, ଯିଏ ଆପଣଙ୍କର ଭାଇ, ତାଙ୍କଠାରୁ ଭଲ ଆଶୀର୍ବାଦ ମିଳିବ, ତାଙ୍କଠାରୁ ଲାଭ ବି ମିଳିବ। ଉଚ୍ଚାକାଂକ୍ଷୀ ହେବେ, ପ୍ରମୋସନ୍ ବି ମିଳିବ ଆପଣଙ୍କୁ। ଆପଣଙ୍କ ସିନିୟର ସନ୍ଦେହ ଚକ୍ଷୁରେ ଦେଖିପାରନ୍ତି ଏ ସମୟରେ। ବିଦେଶରେ ଯଦି କିଛି କର୍ମ କରୁଛନ୍ତି, ବିଦେଶରେ କର୍ମ କରି ଯଦି କିଛି ଆପଣ ଆୟ କରୁଛନ୍ତି, ସେ କ୍ଷେତ୍ରରେ ଆୟ ବଢ଼ିବ, ଲାଭ ବଢ଼ିବ। ଆଉ ବିଦେଶ ଯାତ୍ରା ବି କରିପାରନ୍ତି। ବିଦେଶରେ ଯେଉଁମାନେ ସେଟଲମେଣ୍ଟ ହେବା ପାଇଁ ଚାହୁଁଥିବେ, କିଛି ସମୟ ଆପଣଙ୍କ ପାଇଁ କଷ୍ଟଭରା ରହିବ, କିନ୍ତୁ ଆପଣ ବିଦେଶରେ ସେଟଲମେଣ୍ଟ ବି ହେଇପାରିବେ। ଆପଣଙ୍କର ଜାତକର ଗ୍ରହଚକ୍ର ନେଇ ଗୋଚରରେ ସ୍ଥିତି ବହୁତ ଭଲ ଅଛି। ଦାନ ପୁଣ୍ୟ ବି କରିପାରିବେ ଏ ସମୟରେ। ବାହାରକୁ ବୁଲାବୁଲି କରିବା, ପିକନିକ୍ ଯିବା, ବିଶେଷତଃ ରାଜ୍ୟ ବାହାରକୁ ଯିବା ବିଶେଷ ଭାବରେ ଦେଖାଯାଉଛି ଯେଉଁମାନେ ବୃଷ ରାଶିର ବ୍ୟକ୍ତିମାନେ। ଇଏ ସବୁ କରିବେ, କିଛି ମନା ନାହିଁ, ଆପଣ ଏସବୁ କରିବେ, କିନ୍ତୁ ପ୍ରଥମରୁ ଆପଣଙ୍କୁ କିଛିଟା ପ୍ରତିବନ୍ଧକ ଆସିବ। ତେବେ ଇଏ ରହିଲା ଆମର ବୃଷ ରାଶି ବିଷୟରେ। ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, କିଛି ଧଳା ଦ୍ରବ୍ୟ ଏ ମାସରେ ଦାନ କରନ୍ତୁ। ଧଳା ଦ୍ରବ୍ୟ ଯେତେ ଦାନ କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଧଳା ଦ୍ରବ୍ୟ ଦାନ କରିବା କିମ୍ବା ଲକ୍ଷ୍ମୀନାରାୟଣଙ୍କର ପୂଜା କରିବା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ।
ତେବେ ବୃଷ ରାଶିର ବ୍ୟକ୍ତିମାନେ ଯଦି ଆପଣ ନିଜ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ବୃଷ ରାଶିର ସବୁ ପ୍ରକାର ଭିଡ଼ିଓ ରହିଛି। 2026 ମସିହାରେ ଆପଣଙ୍କ ପାଇଁ କେମିତି ରହିବ ବୃଷ ରାଶିର ବ୍ୟକ୍ତିମାନଙ୍କର, ଆଉ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କେମିତି ଆପଣଙ୍କର କ'ଣ ସବୁ ରହୁଛି, ଏସବୁ ବିଷୟରେ ଭିଡ଼ିଓ ଦିଆଯାଇଛି। ତା ସହିତ ଆପଣଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ମଧ୍ୟ ମିଳିଯିବ ଯେଉଁଟା ଆପଣ ଚାହୁଁଛନ୍ତି। ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜର ନିୟର ଆଉ ଡିଅର ଲୋକଙ୍କ ପାଖକୁ ଭିଡ଼ିଓକୁ ସେୟାର କରନ୍ତୁ। ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।